କରୋନା କାଳରେ ପେଟପାଟଣା ଚିନ୍ତାରେ ସାରା ରାଜ୍ୟବାସୀ। ଅଭାବ ଅନଟନରେ ପୋକମାଛି ଭଳି ଜୀବନ ବିତାଉଛନ୍ତି ଗରିବ ଲୋକ। ଖାଇବାକୁ ଦିମୁଠା ଦାନା ନାହିଁ। ସେମିତିରେ ଲୋକଙ୍କ ପାଇଁ ବରଦାନ ସାଜିଛି ଭୁବନେଶ୍ୱର ଏକ ସ୍ୱୟଂସେବୀ ସଂସ୍ଥା।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତେବେ ଏହି କଥାର ପ୍ରକୃତ ଯଥାର୍ଥ ବୁଝାଇଛନ୍ତି ଭୁବନେଶ୍ୱରର ଅଶୋକ କୁମାର ମହାକୁଡ଼। ଉଦୟ ଅର୍ଗାନାଇଜେସନ ନାମକ ଏକ ସ୍ୱୟଂସେବୀ ସଂସ୍ଥା ମାଧ୍ୟମରେ ଗରିବ ଲୋକଙ୍କୁ ଗୋଟିଏ ବେଳା ଖାଦ୍ୟ ଯୋଗାଉଛନ୍ତି। ବିଏମ୍ସିର ଅନୁମତି କ୍ରମେ ଲକଡାଉନ ପୂର୍ବରୁ ଆରମ୍ଭ ହୋଇଛି ଏହି ସଂସ୍ଥା।
ଜେନେରାଲି ଆମେ ଦେଖିବା ଯଦି ଲକଡାଉନ୍ ସମୟରେ ବହୁତ ଲୋକ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇ ଲକଡାଉନ୍ ସମୟରେ। ଯିଏକି ଘରେ ଯାଇକି କାହାର ମାନେ ଘରେ କାମ କରୁଥିଲେ ଆଜ୍ ଏ ଲେବର ହଉ କି ସେଇ ଶ୍ରେଣୀର ଲୋକ ବହୁତ ଅସୁବିଧାରେ ରହୁଛନ୍ତି, ତାଙ୍କର ଡେଲି ମିଲ୍ ସେମାନେ ଏଫୋର୍ଡ଼ କରିପାରୁନାହାନ୍ତି। ତ ସେଇ ଉଦ୍ଦେଶ୍ୟରେ ଆମେ ଏଇ ଲକଡାଉନ୍ ଟାଇମ୍ ତକ ଆମେ ଚେଷ୍ଟା କରୁଛୁ ଯେମିତି ତାଙ୍କ ଘରେ ଏ ଖାଇବା ପହଞ୍ଚାଇ ପାରିବୁ।
ହାଇଜିନିକ୍ ମିଲ୍ ଡ୍ରାଇଭ୍ ନାମରେ ଭୁବନେଶ୍ୱରର ପଳାଶୁଣି ବ୍ରିଜ୍, କେନାଲ ପାଖ ଏବଂ ମହାରାଜା ସିନେମା ହଲ୍ ପାଖରେ ମାଗଣାରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ବିନା କୌଣସି ସ୍ୱାର୍ଥରେ ଦିନକୁ ପ୍ରାୟ 100ରୁ 120 ଲୋକଙ୍କ ଭୋକ ମେଣ୍ଟାଉଛି ଏହି ସଂସ୍ଥା।
ଖାଇବାକୁ ଆମେ ବହୁତ ଅସୁବିଧାରେ ଥିଲୁ ଲକଡାଉନ୍ ବେଳେ, କାମଧନ୍ଦା ନାହିଁ। ଆମକୁ ଠିକ୍ସେ ଖାଇବା ପିଇବା ଆଣିକି ଯୋଗାଉଛନ୍ତି। ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଆଉ ଜଗନ୍ନାଥ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସେ ଭଲରେ ରୁହନ୍ତୁ। ଆମକୁ ଏ ଅସୁବିଧା ଟାଇମ୍ ବେଳେ ବହୁତ ସାହାଯ୍ୟ କରୁଛନ୍ତି।
ଗୋଟେ ଟାଇମ୍ ଦଉଛନ୍ତି ଖାଇବାକୁ, ଭଲ ଖାଇବାକୁ ଦଉଛନ୍ତି।
ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ତଥା ଯେଉଁମାନେ କାହା ଘରେ କାମ କରି ପେଟ ପୋଷୁଛନ୍ତି, ସେମାନଙ୍କ ପାଇଁ ଲକଡାଉନ ସମୟ ବହୁତ କଷ୍ଟକର। ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହି ସଂସ୍ଥା ଦ୍ୱାରା ଏପରି ପଦକ୍ଷେପ ନିଆଯାଉଛି। ତେବେ ଏହି ସୁବିଧା ଲକଡାଉନ ଚାଲିବା ଯାଏଁ ତ ରହିବ, କିନ୍ତୁ ଏହାପରେ ବି ଜାରି ରଖିବାକୁ ଚେଷ୍ଟା ଚାଲିଛି। ଏହାକୁ ଆଗକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଉଦୟ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଅଶୋକ ମହାକୁଡ଼ ଏବଂ ଅର୍ଗାନାଇଜେସନର ସଦସ୍ୟ ରୋନିତ ବିଶ୍ୱାଳ।
ଆମେ ପର୍ ଡେ 120 to 100 ଲୋକଙ୍କୁ ଆମେ ଦେଉଛୁ ଏବେ, ଆଉ ଏଇଟା ଆଗକୁ ଆଗକୁ ଆହୁରି ହେଲେ ଆମେ ବଢ଼େଇବୁ।
ତେବେ ଏଭଳି କଠିନ ସମୟରେ ଗରିବଙ୍କୁ ସାହାଯ୍ୟ କରିବା ମନୋଭାବ ପ୍ରକୃତରେ ପ୍ରଶଂସନୀୟ। ଆଗାମୀ ପରିବାର ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।